ଭିଡ଼ିଓ ଦେଖୁଥିବା ସମସ୍ତ ଭିଉଅରମାନଙ୍କୁ ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ୟାରିୟରକୁ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେକୁ ଆଉ ମାତ୍ର 25 ଦିନ। ସେଥିଲାଗି ଯେଉଁ ପିଲାମାନେ ନିଜକୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ପ୍ରିପାରେସନ୍ ଆରମ୍ଭ ପୂର୍ବରୁ ଏକ୍ଜାମ୍ର ସିଲାବସ୍ ଜାଣିବା ନିହାତି ଆବଶ୍ୟକ। ଆପଣ କେମିତି ନିଜକୁ ପ୍ରିପେୟାର କରିବେ ଆଉ ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବା ଉଚିତ, ସେ ସମସ୍ତ କଥା ଏ ଭିଡ଼ିଓରେ ଆମେ କଥା ହେବା। ତେବେ ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and press the bell icon, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ତାହାର ନୋଟିଫିକେସନ୍ ସହଜରେ ପାଇପାରିବେ। ଏହା ସହିତ ଅନ୍ୟ ଅପଡେଟ୍ ପାଇଁ ଆପଣ ଆମର ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ। ଏବେ ଆସନ୍ତୁ ସିଲାବସ୍କୁ। ଦେଖନ୍ତୁ, ସାମ୍ନାରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ନୋଟିଫିକେସନ୍। ତାର ଏକ୍ଜାମ୍ ପ୍ୟାଟର୍ନକୁ ଗଲେ ଆମେ ପାଇବା, ଆପଣଙ୍କର ଟୋଟାଲ ମାର୍କ ରହିବ 70। ଓକେ, ତାପରେ ଆପଣଙ୍କର arithmetic total number of question ହେଉଛି 60, ଆଉ ଇଂଲିଶ ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଉଛି 40, ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଉଛି ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଉଛି 40। ଓକେ, ଆଉ ମ୍ୟାକ୍ସିମମ୍ ମାର୍କ ଆପଣ ଦେଖିପାରୁଥିବେ 70। ତାମାନେ ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଉଛି କେତେ? 140। ଆଉ ପ୍ରତି ଠିକ୍ କ୍ୱେଶ୍ଚିନ୍ ପାଇଁ ଆପଣ 0.5 ମାର୍କ ପାଇବେ ଆଉ ଆପଣଙ୍କୁ ଟାଇମ୍ ଆଲାଉ କରାଯିବ 2.5 ଘଣ୍ଟା। ଆଉ ନୋଟିଫିକେସନରେ ଆପଣଙ୍କର ନେଗେଟିଭ୍ ମାର୍କିଂ ବିଷୟରେ ଲେଖାଯାଇ ନାହିଁ, ତେଣୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମରେ ନେଗେଟିଭ୍ ମାର୍କିଂ ରହିବ ନାହିଁ। ଓକେ, ଏବେ ଆସନ୍ତୁ ସିଲାବସ୍କୁ। ଏ ହେଉଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ତାର ସିଲାବସ୍। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଅଛି ratio and proportion. Okay, ratio and proportion, ତାପରେ ପରସେଣ୍ଟେଜ, ଆଭରେଜ, ଆଉ ଗୋଟେ ରହିଲା ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍। ଆପଣଙ୍କ ପାଖରେ ଯେକୌଣସି ବହି ଥାଉ ନା କାହିଁକି, ଏ ଚାରିଟା ସବଜେକ୍ଟର ସମସ୍ତ କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍। ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ପାଇଁ ଆପଣ କ'ଣ କରିବେ? ମାନେ 1ରୁ 100 ପର୍ଯ୍ୟନ୍ତ ଯେତେ ବି ନମ୍ବର ଅଛି, ତାର ସ୍କୋୟାର ସବୁ ମନେ ରଖିବେ। 1024, ତାର ଯଦି ସ୍କୋୟାର ରୁଟ୍ ଆସେ, ଆପଣଙ୍କର ଫଟାଫଟ ଆନ୍ସର ଆସିବ କେତେ? 32। ଓକେ, କ୍ୟୁବ୍ର ଆପଣ 1ରୁ 30 ପର୍ଯ୍ୟନ୍ତ ଯେତେ ବି ନମ୍ବର ଅଛି, ତାର କ୍ୟୁବ୍ ଆପଣ ମନେ ରଖିବେ। 5 ନମ୍ବର ଦେଖନ୍ତୁ, ରେକରିଂ ଡେସିମାଲ। ରେକରିଂ ଡେସିମାଲ ହେଉଛି କ'ଣ? ଆପଣ ଦେଖିଥିବେ, ସପୋଜ ଥିବ 0.555 ଏମିତି ଥିବ, dot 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 dot, 0.5। Okay, ଆଉ 5 ଉପରେ ଯେଉଁ ବାର ଦିଆଯାଏ, ସେଇଟା ହେଉଛି ଆପଣଙ୍କର ରେକରିଂ ଡେସିମାଲ। ତାପରେ ଦେଖନ୍ତୁ ଆଲଜେବ୍ରା। ଆଲଜେବ୍ରାର ତାର ବେସିକ୍, ଯେମିତି ଆଲଜେବ୍ରିକ୍ ଫର୍ମୁଲାର ତାର କେମିତି ଆପଣ ୟୁଜ୍ କରିବେ, ଓକେ, ସେସବୁ ଆପଣ ଟିକେ ପ୍ରାକ୍ଟିସ୍ କରିଥିବେ। ଯେମିତି ଆପଣଙ୍କର କ୍ୱେଶ୍ଚିନ୍ ଦେଇଥିବ, ସେଠି ଆପଣଙ୍କର କେମିତି ଆପଣ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ କେମିତି ୟୁଜ୍ କରିବେ। ଓକେ, କେମିତି ଯଦି ଏକ୍ସ ପ୍ଲସ୍ ୱାଇର ତାର ସ୍କୋୟାର ଯଦି ଥିବ, ତାକୁ ଆପଣ କେମିତି ୟୁଜ୍ କରିବେ, ସେସବୁ ଆପଣ ଆଲଜେବ୍ରାରେ ବେସିକ୍ ଯାହାକୁ କହନ୍ତି, ଆପଣ ତାକୁ ନିଶ୍ଚୟ ଶିଖିଥିବେ। ପାର୍ଟନରସିପ୍ ଆଉ ଏଜ୍ ପ୍ରୋବ୍ଲେମ୍ ଆପଣଙ୍କର ପ୍ରାୟ ଇଜି ଆସିବ, ତ ସେଥିଲାଗି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଏଜ୍ ପ୍ରୋବ୍ଲେମକୁ ଆସିଲେ କିଛି କିଛି ଜିନିଷ ନୋଟ୍ କରିବେ। କେମିତି? ସପୋଜ ଦେଇଥିବ ଫାଦର ଆଉ ମଦର, ଓକେ, ସେମାନଙ୍କର ଏଜ୍ ହେଉଛି କେତେ? ସପୋଜ 25। ଓକେ, 25। ତାହେଲେ ଯଦି କୋଶ୍ଚିନ୍ ଆସେ, 5 ବର୍ଷ ପରେ ସେମାନଙ୍କର ଟୋଟାଲ ଏଜ୍ କେତେ ହେଇଥିବ? ଓକେ, 5 ବର୍ଷ ପରେ ସେମାନଙ୍କର ଏଜ୍ କେତେ ହେଇଥିବ? ତ କେତେ ହେବ ଆପଣଙ୍କର? 35। ଓକେ, ଫାଦର ହେଉଛି 5 ବର୍ଷ ଆଉ ମଦର ହେଉଛି 5 ବର୍ଷ, ଟୋଟାଲ ହେଉଛି କେତେ? 10 ବର୍ଷ। ତ ସେଇ ସବୁ ଜିନିଷ ଆପଣ ଟିକେ ନୋଟିସ୍ କରିବେ। ଓକେ, ସେମିତି ଆପଣଙ୍କର ଆଡ଼ିସନାଲ ପ୍ରୋବ୍ଲେମ୍ ଥିବ, ସପୋଜ ମ୍ୟାରେଜ ସମୟରେ ଫାଦର ଆଉ ମଦରଙ୍କ ଏଜ୍ ସପୋଜ ଥିଲା 25, ଆଉ ଗୋଟେ ବେବି ହେଲା ପରେ ସେମାନଙ୍କର ଆଭରେଜ ଏଜ୍ ଏତିକି, ତାହେଲେ ଫାଦର ଏଜ୍ କେତେ କିମ୍ବା ମଦର ଏଜ୍ କେତେ? ଏମିତି ଯଦି ପ୍ରୋବ୍ଲେମ୍ ଆସେ, ତାକୁ ଆପଣ ଟିକେ ସଲ୍ଭ କରିବା ଶିଖିନେବେ। ଓକେ, ପ୍ରଫିଟ୍ ଲସ୍ ମୁଁ ଅଲରେଡ଼ି କହିଛି। ଏଇ ଚାପ୍ଟରର ସମସ୍ତ କ୍ୱେଶ୍ଚିନ୍, ଟିକିନିଖି ସମସ୍ତ କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ। ତାପରେ ଦେଖନ୍ତୁ ନମ୍ବର ସିଷ୍ଟମ, ଆପଣ 4ରୁ 5ଟି କ୍ୱେଶ୍ଚିନ୍ ପାଇଯିବେ। ଓକେ, କାହିଁକି ନା ନମ୍ବର ଅଫ୍ କ୍ୱେଶ୍ଚିନ୍ ଆପଣଙ୍କର ଅଛି 60ଟି। ଓକେ, ତାପରେ ଦେଖନ୍ତୁ HCF ଆଉ LCM, most important. ଏଥିରୁ ମଧ୍ୟ ଆପଣ ପାଇଯିବେ 4ରୁ 5ଟି କ୍ୱେଶ୍ଚିନ୍। ତାପରେ ଆସିବ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏ ମଧ୍ୟ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ଦେଖନ୍ତୁ ଆଲିଗେସନ୍ ମିକ୍ସଚର। ଆଲିଗେସନ୍ ମିକ୍ସଚର ପ୍ରାୟ ଆସି ନପାରେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଆଲିଗେସନ୍ ଆଉ ମିକ୍ସଚରର ବେସିକ୍ ପ୍ରାକ୍ଟିସ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆଲିଗେସନ୍ ଆଉ ମିକ୍ସଚରର ରିପ୍ଲେସମେଣ୍ଟ, ଓକେ, ରିପ୍ଲେସମେଣ୍ଟ କିଛିଟା ପ୍ରାକ୍ଟିସ୍ କରିଦେଇ ଯାଇଥାନ୍ତୁ। ପ୍ରୋବାବିଲିଟି ଚାନ୍ସ ବହୁତ କମ୍। ଆପଣ ଯଦି ପ୍ରୋବାବିଲିଟିର ତାର ବେସିକ୍ ଯଦି ପ୍ରାକ୍ଟିସ୍ କରିଦେଇ ଯାଇଥିବେ, ଆପଣଙ୍କୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ସହଜ ହେବ। ତାପରେ time and distance. Time and distance, yes, ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, କିନ୍ତୁ ଆପଣ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ତାର ବେସିକ୍ କ୍ୱେଶ୍ଚିନ୍ ଆପଣ ଏକ୍ଜାମରେ ପାଇଯିବେ। ତାପରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଓକେ। ତାପରେ time and work, pipe and cistern ଆପଣଙ୍କର ଏକ୍ଜାମରେ ପଡ଼ିବା ଚାନ୍ସ ବହୁତ କମ୍, କିନ୍ତୁ ଆପଣ ଯଦି ବେସିକ୍ ଯଦି ପ୍ରାକ୍ଟିସ୍ କରିଦେଇ ଯାଇଥିବେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତାପରେ ଦେଖନ୍ତୁ ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରିର basic formula plus trigonometric value, ଯେମିତି ଆପଣଙ୍କର ଟ୍ୟାନ୍ 60 ତାର ଭ୍ୟାଲ୍ୟୁ କେତେ, ଟ୍ୟାନ୍ 45 ତା ଭ୍ୟାଲ୍ୟୁ କେତେ, ସେମିତି ସେ ସମସ୍ତ ଟେବୁଲ୍ ଆପଣ ମନେ ରଖି ଯାଇଥିବେ। ଓକେ, ଏହା ସହିତ ଆପଣ height and distance ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଇଥିବେ। ଏବେ ଦେଖନ୍ତୁ ଜିଓମେଟ୍ରି, ବେସିକ୍ ଫର୍ମୁଲା ସବୁ ଘୋଷିକି ଯାଇଥିବେ। ଓକେ, ତାପରେ ଯେମିତି ରେକ୍ଟାଙ୍ଗଲ, ତାପରେ ସ୍କୋୟାର, ସ୍କୋୟାରର ଡାଇଗୋନାଲରୁ କେମିତି ସାଇଡ୍ ବାହାରିବ, ସାଇଡ୍ରୁ କେମିତି ଡାଇଗୋନାଲ ବାହାରିବ, ଏସବୁ ପ୍ରୋବ୍ଲେମର ତାର କେମିତି ଆପଣ ଫର୍ମୁଲା ପକେଇ ଆପଣ ଆନ୍ସର ବାହାର କରିପାରିବେ, ସେ ସବୁ ପ୍ରାକ୍ଟିସ୍ କରି ଯାଇଥିବେ। ଆପଣଙ୍କର ମେନ୍ସୁରେସନ୍। ତାପରେ 22 ନମ୍ବର, 22 ନମ୍ବର ହେଉଛି ଆପଣଙ୍କର ଷ୍ଟାଟିଷ୍ଟିକ୍ସ। ତାର ଆପଣଙ୍କର ମିନ୍, ମିଡ଼ିଆନ୍ ଆଉ ମୋଡ୍ ଆସିବାଟା ଆପଣଙ୍କର ସିଓର। ଓକେ, ଏହା ସହିତ ଯଦି ଆପଣଙ୍କର ପସିବଲ୍ ହେବ, ଆପଣ ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦେଖିଦେଇକି ଯାଇଥିବେ। ଏବେ ଦେଖନ୍ତୁ ଇଂଲିଶ। ଇଂଲିଶ ହେଉଛି ଆପଣଙ୍କର ପ୍ରଥମେ ହେଉଛି subject verb agreement, most important. ତାପରେ ଫ୍ରେଜାଲ ଭର୍ବ, ଆପଣ କମ୍ପଲସରି ଫ୍ରେଜାଲ ଭର୍ବ ମିନିମମ୍ ଚାରିଟା ପାଞ୍ଚଟା ନିଶ୍ଚୟ ପାଇବେ। ଫ୍ରେଜାଲ ଭର୍ବର ମୁଁ ତାର ଏକ ଗୋଟେ ଡିଟେଲ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। Active and passive voice, active and passive ଭଏସ୍ର ଆପଣ 5ରୁ 6ଟି କ୍ୱେଶ୍ଚିନ୍ ନିଶ୍ଚୟ ପାଇବେ। ଓକେ, ତାପରେ either fill in the blank ହଉ କିମ୍ବା ଇମ୍ପ୍ରୁଭମେଣ୍ଟ ହଉ, ଯେମିତି ହଉ ଆପଣ ଆକ୍ଟିଭ ଆଣ୍ଡ ପାସିଭ୍ ଭଏସ୍ ପାଇବେ। ତାପରେ ଆପଣଙ୍କର ନ୍ୟାରେସନ୍ ଅର୍ ଇନଡାଇରେକ୍ଟ ସ୍ପିଚ୍। ଏହାପରେ ଦେଖନ୍ତୁ ଆପଣଙ୍କର article. Okay, article, indirect speech, ତାପରେ ଆକ୍ଟିଭ ଭଏସ୍, ପାସିଭ୍ ଭଏସ୍ ଆଉ ପ୍ରିପୋଜିସନ୍। ଅଲଗା ଭିଡ଼ିଓ ଆଣିବି ଆପଣଙ୍କ ପାଇଁ, ସେ ଭିଡ଼ିଓରେ ଆପଣ ପ୍ରାକ୍ଟିସ୍ କରିବାକୁ ଏନଫ୍ କ୍ୱେଶ୍ଚିନ୍ ପାଇବେ। ଓକେ, ମୁଁ ବହୁତ ଶୀଘ୍ର ଚେଷ୍ଟା କରିବି ଆପଣଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ତାପରେ ଦେଖନ୍ତୁ ସ୍ପେଲିଂ ଚେକ୍। ତାପରେ ଦେଖନ୍ତୁ ପ୍ରୋଭର୍ବ, ତିନିଟାରୁ ଚାରିଟା କ୍ୱେଶ୍ଚିନ୍ ଆପଣ କମ୍ପଲସରି ପାଇବେ। ଯେମିତି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ହେଉଛି "Laughter is the best medicine." ଯେମିତି ଓଡ଼ିଆରେ ହେଉଛି ଆପଣଙ୍କର ରୂଢ଼ି ପ୍ରୟୋଗ, ସେମିତି ଇଂଲିଶରେ ହେଉଛି ସେଇଟା ପ୍ରୋଭର୍ବ। ପ୍ରୋଭର୍ବ ଉପରେ ମଧ୍ୟ ଏକ ଗୋଟେ ଭିଡ଼ିଓ ମୁଁ ଆଣିବି, ଯେଉଁଥିରେ ଆପଣ 150+ ପ୍ରୋଭର୍ବ ପାଇଯିବେ। ଏବେ ଦେଖନ୍ତୁ ଆଡଜେକ୍ଟିଭ। ଓକେ, ଆଡଜେକ୍ଟିଭ ଦେଖିଦେବେ କେମିତି ନା ତାର comparative degree, superlative degree. Okay, ଗୋଟେ ୱାର୍ଡର ତାର ପଜିଟିଭ ଡିଗ୍ରୀ କ'ଣ ହେବ, ତାର କମ୍ପାରେଟିଭ ଡିଗ୍ରୀ କ'ଣ ହେବ, ତାପରେ କମ୍ପାରେଟିଭ ଡିଗ୍ରୀ ପାଖରେ କ'ଣ କ'ଣ ଲାଗିବ ଆଉ କ'ଣ କ'ଣ ଲାଗିବ ନାହିଁ, ସେସବୁ ଆପଣ ପ୍ରାକ୍ଟିସ୍ କରି ଯାଇଥିବେ। ଓକେ, ତାପରେ ଦେଖନ୍ତୁ ନାଉନ୍। ଓକେ, ନାଉନ୍ ଉପରେ ଆପଣଙ୍କର କେମିତି ଆସୁଛି, ଗୋଟେ ସେଣ୍ଟେନ୍ସ ଦେଇଥିବ, ତା ଭିତରୁ ବାଛିବା ପାଇଁ କହିଥିବ ଆପଣଙ୍କର ନାଉନ୍ କୋଉଟା, ଆପଣଙ୍କର ଆଡଜେକ୍ଟିଭ କୋଉଟା, ଭର୍ବ କୋଉଟା, ଏସବୁ ଆପଣଙ୍କୁ ପଚାରିଥିବ। ସେଥିଲାଗି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯେକୌଣସି ପ୍ୟାସେଜ ପଢ଼ୁଛନ୍ତି, ଓକେ, ଗୋଟେ ଛୋଟ ପ୍ୟାସେଜ ଉଠାନ୍ତୁ, ମାନେ ଆଇଦର ଆପଣ ପେପରରୁ ଉଠାନ୍ତୁ କିମ୍ବା କୌଣସି ବହିରୁ ଉଠାନ୍ତୁ, ଆଉ ସେ ପାରାଗ୍ରାଫରୁ ଆପଣ ଆଇଦର ଆପଣ ଡିକ୍ସନାରୀ କିମ୍ବା ଆପଣ ନେଟ୍ ମଧ୍ୟ ୟୁଜ୍ କରିପାରନ୍ତି। ଯେକୌଣସି ୱାର୍ଡ଼, ସେଟା ନାଉନ୍ କି ଭର୍ବ କି ଆଡଜେକ୍ଟିଭ କି ପ୍ରୋନାଉନ୍, ସେସବୁ ଆପଣ ମାର୍କ କରି ରଖନ୍ତୁ। ଯଦି ଆପଣ ଏମିତି ସବୁଦିନ ଯଦି କରନ୍ତି କିଛି ସମୟ ପାଇଁ, ଦେଖିବେ ଆପଣଙ୍କର ଏକ୍ଜାମରେ କୌଣସି ଗୋଟିଏ ଭୁଲ ଆପଣଙ୍କର ବାହାରିବ ନାହିଁ। ଓକେ, ପ୍ରୋନାଉନ୍ ପାଇଁ ମଧ୍ୟ ସେମ୍ ସଜେସନ୍। ଓକେ, ତାପରେ କଞ୍ଜକ୍ସନ୍ ଅର୍ କନେକ୍ଟର, କେମିତି ଆପଣଙ୍କର କନେକ୍ଟର ୟୁଜ୍ ହେଉଛି ଆଉ କନେକ୍ଟର ୟୁଜ୍ ହେଲା ପରେ ତାର ପ୍ରିଭିୟସ୍ କ୍ଲଜ୍ କିମ୍ବା ଆଫ୍ଟର କ୍ଲଜ୍ ଉପରେ କ'ଣ କ'ଣ ଇଫେକ୍ଟ ଆସୁଛି, ପ୍ରାକ୍ଟିସ୍ କରି ଯାଆନ୍ତୁ। ତାପରେ ଆସିବେ ଆପଣଙ୍କର ଭୋକାବୁଲାରୀ। ଓକେ, ଭୋକାବୁଲାରୀ ଯଦି ପସିବୁଲ୍ ହେଉଛି ପ୍ରାକ୍ଟିସ୍ କରି ଯାଆନ୍ତୁ। ଏବେ ଆସନ୍ତୁ କମ୍ପ୍ୟୁଟର। କମ୍ପ୍ୟୁଟର ଆପଣଙ୍କର MS Word, MS PowerPoint, ତାପରେ MS Excel, okay, ତାପରେ ବେସିକ୍ ଅଫ୍ ଇମେଲ୍, ତାପରେ ଆପଣଙ୍କର knowledge on device. Knowledge on device ହେଉଛି କ'ଣ, ମୋଡେମ୍ ହେଉଛି କ'ଣ, ପ୍ରିଣ୍ଟର ହେଉଛି କ'ଣ, ଓକେ, ତାପରେ ସ୍ପିକର ହେଉଛି କ'ଣ, ମାନେ ଆପଣ ଦେଖିପାରନ୍ତି କେଉଁଟା ଇନପୁଟ୍, କେଉଁଟା ଆଉଟପୁଟ୍। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଆବ୍ରେଭିଏସନ୍, 200ରୁ 300ଟି ଆବ୍ରେଭିଏସନ୍ ଯଦି ଆପଣ ଘୋଷି ଦେଇ ଯାଆନ୍ତି, ଯଦି ଏକ୍ଜାମରେ ଆସିଲା ତାକୁ ଆପଣ ସହଜରେ ଆଟେଣ୍ଡ କରିପାରିବେ। ତେବେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ତାର ସିଲାବସ୍ ଏତିକି। ଓକେ, ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଭାବୁଛନ୍ତି କେଉଁ ପଏଣ୍ଟକୁ ମୁଁ ଛାଡ଼ି ଦେଇଛି, କମେଣ୍ଟ କରିବାକୁ ଭୁଲିବେନି। ତେବେ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ।